ରାଜ୍ୟରେ ଦୁର୍ନୀତିଖୋରଙ୍କୁ ନିସ୍ତାର ନାହିଁ। ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିରୋ ଟଲରାନ୍ସ ନୀତି। ଶୂନ୍ୟ ସହନଶୀଳତା ନୀତି ଲାଗି ବାରମ୍ବାର ନିର୍ବାଚନରେ ମିଳୁଛି ବ୍ୟାପକ ସଫଳତା। ଏହି ରାଜନୈତିକ ଚର୍ଚ୍ଚାକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ ଲଗାତାର କଡ଼ା ଆକ୍ସନ ନବୀନଙ୍କୁ ଦେଇଆସୁଛି ଶୀର୍ଷ ଲୋକପ୍ରିୟତା। ବିରୋଧୀ ଯେତେ କହିଲେ ବି ପଡୁନି ପ୍ରଭାବ। ସେପଟେ ନବୀନଙ୍କ ଦୁର୍ନୀତି ବିରୋଧୀ ଆଭିମୁଖ୍ୟକୁ ବିରୋଧୀ ବି କରିଛନ୍ତି ସ୍ୱାଗତ। ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କରିଛନ୍ତି ଦାବି।
ବଡ଼ ଦଣ୍ଡ ଦେବା ଦରକାର, କଠୋର ଦଣ୍ଡ ଦେବା ଦରକାର। ବହୁ ଯୁବ, ବେକାର ଯୁବକ ଯୁବତୀ ପାଠ ପଢ଼ିକି ବସିଛନ୍ତି, ଇଞ୍ଜିନିୟର, ଡାକ୍ତର, ସବୁ ପ୍ରକାର। ଯେଉଁଗୁଡ଼ା କରାପସନ୍ ସହିତ ଜଡ଼ିତ, ଗେଟ୍ ଆଉଟ୍। ନୂତନ ଯୁବକଙ୍କୁ ଦାୟିତ୍ୱ ଦିଅ, ଦେଶ ବହୁତ ଆଗେଇବ।
କାହା ନାଁରେ ବି କୌଣସି ଆସିବ ଅଭିଯୋଗ, ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ତାର ଉପରେ ଆକ୍ସନ୍ ନେଇଛନ୍ତି। ତ ମୁଁ ଅନୁଭବ କରୁଛି, ଯାହା ସାରା ରାଜ୍ୟବାସୀ ଅନୁଭବ କରୁଛନ୍ତି ତାହା ଯେ ମୁଖ୍ୟମନ୍ତ୍ରୀ ଏକ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ। ନିଶ୍ଚିନ୍ତ ଭାବରେ ସେ ସଦାବେଳେ ଚାହାନ୍ତି ଯେ ଆମର ଯିଏ ଯିଏ ବି ଯେଉଁ କୌଣସି ଭୁଲ ଘଟକା କରିବ, ତାଙ୍କ ଉପରେ ନିଶ୍ଚିନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ଜାରି ରଖିଛନ୍ତି କଠୋର ଆଭିମୁଖ୍ୟ। ସାଧାରଣ ଜୀବନରେ ଉଚ୍ଚ ନୈତିକତା ଓ ସାଧୁତା ଉପରେ ବି ଦେଇଛନ୍ତି ଗୁରୁତ୍ୱ। ଲୋକଙ୍କୁ ସ୍ୱଚ୍ଛ, ଦକ୍ଷ ଓ ଉତ୍ତରଦାୟୀ ପ୍ରଶାସନ ମାଧ୍ୟମରେ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିରନ୍ତର ଚେଷ୍ଟା ଜାରି ରଖିଛନ୍ତି। ଦୁର୍ନୀତିରେ ସମ୍ପୃକ୍ତ କନିଷ୍ଠଙ୍କଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଦଣ୍ଡିତ ହୋଇଛନ୍ତି ବୋଲି କହିଛି ଶାସକ ଦଳ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠୁ ଦାୟିତ୍ୱ ନେଇଛନ୍ତି, ସବୁବେଳେ କରୁଛନ୍ତି କରପସନ୍ ପାଇଁ ଜିରୋ ଟଲରାନ୍ସ। ଏଇ ଯେଉଁ ସହନଶୀଳତା ଶୂନ୍ୟ ଯେଉଁ କାର୍ଯ୍ୟକ୍ରମ ଭିତରେ ଯେଉଁମାନେ ଆଗରୁ ହେଉଥିଲେ, ସସ୍ପେଣ୍ଡ ହେଉଥିଲେ, କେସ୍ ବହୁତ ଦିନ ଚାଲୁଥିଲା। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତଦନ୍ତ ହେଉଛି, ତଦନ୍ତ ପ୍ରକ୍ରିୟା ଶେଷ କରୁଛି। ଯେଉଁଠି ସରକାର ଅନୁଭବ କରୁଛନ୍ତି ସେଇଭଳି ଭାବରେ ତଥ୍ୟ ଅଛି, ତାକୁ ଚାକିରିରୁ ବହିଷ୍କାର କରୁଛନ୍ତି। ଏକ୍ଜାମ୍ପଲାରୀ ପନିସମେଣ୍ଟ ହେବା ଫଳରେ କରପସନ୍ କମିବ ଏବଂ ଅନ୍ୟମାନେ ସମସ୍ତେ ସତର୍କ ହେଇଯିବେ।
ବର୍ତ୍ତମାନ ସୁଦ୍ଧା ଚାକିରିରୁ ବରଖାସ୍ତ କିମ୍ବା ବାଧ୍ୟତାମୂଳକ ଅବସର ନେଲେଣି 158 ଅଧିକାରୀ। ଏହି କାର୍ଯ୍ୟ ଆଗକୁ ବ୍ୟାପକ ହେବା ନେଇ ହେଉଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।